ଯଦି ମୁଁ ଡାକିବାକୁ ନ ଯାଇଥାନ୍ତି, ସେମାନେ ଭିତରେ ପଛେ ଆହୁରି ଆତଙ୍କ କରିଥାନ୍ତେ। ସେମାନେ ତ ହାତ ହତିଆର ଥିଲା ତାଙ୍କ ପାଖେ, ମାରଣା ଅସ୍ତ୍ର ବି ଥିଲା, ମାନେ ଇଏ କାଠ ଫାଳିଆ ବି ଥିଲା।
ଗତ ଶୁକ୍ରବାରର ପୁଞ୍ଜୀଭୂତ ଅସନ୍ତୋଷ ସୋମବାର ଏହା ବଡ଼ ରୂପ ନେଇଛି, ଯେତେବେଳେ କଲେଜ କ୍ୟାମ୍ପସ ଭିତରେ କିଛି ଅଣଛାତ୍ର ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ଭାବରେ ଛାତ୍ରଙ୍କୁ ଆକ୍ରମଣ କରୁଛନ୍ତି। ଆକ୍ରମଣର ଶିକାର ହୋଇଛନ୍ତି ଯୁକ୍ତ ଦୁଇର ଛାତ୍ରମାନେ ଶିକାର ହୋଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପୁଅ, କ'ଣ ଘଟଣା ଘଟିଲା?
ସାର୍, ଆମେ କଲେଜରେ ଠିଆ ହେଇଥିଲୁ, କଲେଜ କ୍ୟାମ୍ପସ୍ ଭିତରେ। ସେମାନେ ଆସିଲେ 10-15 ଜଣ, ଆସିକି ବାଡ଼େଇଲେ, ବାଡ଼େଇକି ବାହାରକୁ ନେଇକି ଟାଣିକି ନେଇଗଲେ, ବାହାରେ ବାଡ଼େଇଲେ, ଲୁହା ଫୁହା ରଡ଼ ନେଇକି ଆସିଥିଲେ, ବାଡ଼େଇଲେ।
କାହିଁକି ବାଡ଼େଇଲେ?
ସାର୍, ଆମେ କାରଣ ଜାଣିନୁ ସାର୍। ସେମାନେ ନା ସାର୍।
କାରଣ ଜାଣିନାହାନ୍ତି ଯେ ସେମାନେ ସବୁ କିଏ ଥିଲେ, ଆପଣ ତାଙ୍କୁ ଚିହ୍ନିଛନ୍ତି?
ଆଜ୍ଞା ସାର୍, କଲେଜର ଥିଲେ କିଛି ପିଲା ସମ୍ପୃକ୍ତ, ଆଉ ସବୁ ବାହାର ପିଲା ଆମେ ଚିହ୍ନିନୁ।
ହଁ।
କଲେଜର କିଛି ପିଲା ସମ୍ପୃକ୍ତ ଥିଲେ, ଆଉ ବାହାର ପିଲା ଆମେ ଚିହ୍ନିନୁ।
ପ୍ରକୃତରେ ଏଇ ଯୋଉ ମାଡ଼ ମାରିଲେ ଆପଣମାନଙ୍କୁ ସବୁ, ଆପଣଙ୍କ ସାଙ୍ଗକୁ ଯୋଉ ମାଡ଼ ମାରିଲେ, କାହିଁକି ମାଡ଼ ମାରିବାର କାରଣ କ'ଣ?
କାରଣ ତ ଆମେ ଜାଣିନୁ, ବଟ୍ ତାଙ୍କ ଭିତରୁ ଜଣେ ପିଲା ଥିଲା ଯିଏ ବାଡ଼ଉଥିଲା, ତାକୁ ସିଏ ପହରଦିନ ବସିଥିଲା, ଆମ କଲେଜର ନୁହଁ ସିଏ, ଆମ କଲେଜ କ୍ୟାମ୍ପସ୍ ଭିତରେ ବସିଥିଲା। ଦେନ୍ ଆଜ୍ଞା, ଶୁକ୍ରବାର ଦିନର ଘଟଣା।
ଶୁକ୍ରବାର।
ଆମେ ତା ନାଁରେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ ଅଫିସରେ, ତ ରାଗ ରଖିକି ଆଜ୍ଞା।
ଆଜି କ'ଣ ଧରିକି ସବୁ ଆସିଥିଲେ ସେମାନେ?
ଆଜି ସାର୍ ବାଡ଼ି, ଲୁହା ରଡ଼୍ ଏମିତି ସବୁ। ସାର୍, ଏତେ ତ ଦେଖିନି, କିନ୍ତୁ ଲୁହା ରଡ଼୍ ଧରିଥିଲେ।
ଆପଣମାନେ ବସିଥିଲେ, ଡାଇରେକ୍ଟ ଆଟାକ୍ କଲେ?
ଠିଆ ହେଇଥିଲୁ ସାର୍, ଆସି ଡାଇରେକ୍ଟ ଆଟାକ୍ କଲେ ଆଜ୍ଞା।
ନିହାତି ଭାବରେ ଆମ ସହିତ ସାନୁ ଅଛନ୍ତି, ଯାହାକୁ ଗୋଇଠା ବିଧା ମାରିଛନ୍ତି। ସାନୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେତେବେଳର ଘଟଣା ଇଏ ଥିଲା, ଆଉ ସେମାନେ ଯେତେବେଳେ ଆସିଲେ କେତେ ଜଣ ଆସିଲେ, ଏକ ସାଙ୍ଗରେ ଆସିଲେ, ଆଉ କେମିତି କ'ଣ କହିକି ଆଟାକ୍ କଲେ?
11ଟା ସେଦିନ 11ଟା 11:30 ଆଜି କଥା। ଆମେ ଯେଉଁ ସେଇଠି ବସିଥିଲେ, ପ୍ରିନ୍ସିପାଲକୁ ଆମେ ନେଇକି ସେ ପିଲାଟାକୁ ଧରେଇ ଦେଇଥିଲୁ, ସେଇ ରାଗ ରଖି ସେଠି ବାହାର ପିଲା ବସିଥିଲେ ନା, ସେଇଥିପାଇଁ ଆମେ ବାହାର ପିଲା ପଶୁନାହାନ୍ତି କଲେଜରେ, ସେଇଥିପାଇଁ ନେଇକି ଆମେ ପ୍ରିନ୍ସିପାଲକୁ ଦେଇଥିଲୁ, ସେଇ ରାଗ ରଖିକି ବାଡ଼େଇଥିଲେ।
କ'ଣ ପାଇଁ ଧରେ, କ'ଣ ହେଇଥିଲା?
ଆସିଥିଲେ 10-15 ଜଣ।
15 ଜଣ ଖଣ୍ଡେ ଆସିଥିଲେ। ସବୁ କୋଉଠାରୁ ପିଲା ସବୁ?
ନା ସାର୍।
ସବୁ କ'ଣ କଲେଜ ପିଲା?
କଲେଜ ପିଲା 2-3 ଜଣ ଥିଲେ ସାର୍, ସେଇଥିରେ କଲେଜ ପିଲା 2-3 ଜଣ ଥିଲେ, ବାକି ସବୁ ବାହାର ପିଲା।
ହଁ, ସେମାନେ ପ୍ରକୃତରେ କ'ଣ କହିକି ମାଡ଼ ମାରୁଥାନ୍ତି, କାହିଁକି ମାଡ଼ ମାରିବାର କାରଣ କ'ଣ?
ଆମେ ଯେଉଁ ତାଙ୍କୁ ମାନେ ପ୍ରିନ୍ସିପାଲଙ୍କ ପାଖକୁ ଦେଇ ଦେଇଥିଲୁ, ସେଇ ରାଗ ରଖିକି।
ଶୁକ୍ରବାର ଦିନ
ଆଜ୍ଞା।
କ'ଣ ସବୁ ଧରିକି ଆସିଥିଲେ?
ଲୁହା ରଡ଼, ବାକି କାଠ ଫାଳିଆ ହେରିକା ସବୁ।
ଧରିକି ଆସିଥିଲେ।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏମିତି ଘଟଣା ଏଭଳି ଥିଲା ଯେ ସେ ଯେଉଁ ସ୍ଥାନୀୟ ଯିଏ ସୁରକ୍ଷା କର୍ମୀ ଥିଲେ ସିଏ ମଧ୍ୟ ଏଣେ ତେଣେ ଧାଇଁଥିଲେ, କାହିଁକି ନା ପାଖାପାଖି 15ରୁ 20 ମିନିଟ୍ ଧରି ଏ ଜାଗାରେ ଆତଙ୍କ ଖେଳାଇଥିଲେ ସେ ଯୁବକମାନେ। କୁହାଯାଉଛି ଅଣଛାତ୍ରମାନେ ଯୁବକ ଆତଙ୍କ ଖେଳାଇଛନ୍ତି ଏବଂ ପରିସ୍ଥିତି ଏଭଳି ଥିଲା ସିକ୍ୟୁରିଟି ଗାର୍ଡ଼ ମଧ୍ୟ ସ୍ଥାନ ଛାଡ଼ିକି ଦୌଡ଼ିଥିଲେ, କାହିଁକିନା ଭୟଭୀତ କରାଇଥିଲେ। ଯେଉଁ ଅଣଛାତ୍ରମାନେ ପ୍ରବେଶ କରିଥିଲେ ସେମାନେ ଭୟଭୀତ କରାଇଥିଲେ। ଭାଇ, କେତେ ସମୟର ଘଟଣା ଥିଲା ଆଉ ଦୌଡ଼ିଗଲେ କାହିଁକି ଦୌଡ଼ିଲ? ସେମାନେ କ'ଣ ଡରେଇଲେ, ଗୋଡ଼େଇଲେ ସମସ୍ତେ?
ନାଇଁ, ଆମେ ଭୟଭୀତ ହେଇନଥିଲୁ। ଆକ୍ଚୁଆଲି ଆମେ ଗୋଟେ ସିକ୍ୟୁରିଟି ଏଇଠି ରଖି ବର୍ତ୍ତମାନ ମୁଁ ଗଲି ସାର୍ମାନଙ୍କୁ ଡାକିବାକୁ, ଯେହେତୁ ଆମେ ଦେଖିଲୁ ଗଣ୍ଡଗୋଳ ଆମେ ସମ୍ଭାଳି ପାରିବୁନି, ସେମାନଙ୍କ ପାଖେ ମାରଣା ଅସ୍ତ୍ର ଯେହେତୁ ଥିଲା, ଆମେ ଏଇ ଭୟରେ ଦୌଡ଼ିଲୁ। ଗୋଟେ ପିଲା ସିକ୍ୟୁରିଟି ଗେଟ୍ ଜଗିଲା, ଆଉ ଗୋଟେ ପିଲା ମୁଁ ଯାଇଥିଲି ଡାକିବାକୁ। ଯଦି ମୁଁ ଡାକିବାକୁ ନ ଯାଇଥାନ୍ତି, ସେମାନେ ଭିତରେ ପଛେ ଆହୁରି ଆତଙ୍କ କରିଥାନ୍ତେ।
କେତେ ଜଣ ଖଣ୍ଡେ ଆସିଥିଲେ?
ସେମାନଙ୍କୁ ବାହାରେ ମୁଁ ତିନି ଜଣଙ୍କୁ ଦେଖି ବାହାରେ ବି ଠିଆ ହେଇଥିଲେ ସେମାନେ, ଲୋକ ପିଲା ବି ବାହାରେ ବି ଠିଆ ହେଇଥିଲେ, କିନ୍ତୁ ଭିତରେ ଦୁଇ ତିନି ଜଣ ପଶି ନେଇଥିଲେ। ଗୋଟେ ପିଲାକୁ ଟାଣି ନେଇଗଲେ, ବାଡ଼େଇଲେ।
ବାଡ଼େଇଲେ?
ହୁଁ।
କୋଉଥିରେ ବାଡ଼େଇଲେ?
ସେମାନେ ତ ହାତ ହତିଆର ଥିଲା ତାଙ୍କ ପାଖେ, ମାରଣା ଅସ୍ତ୍ର ବି ଥିଲା, ମାନେ ଇଏ କାଠ ଫାଳିଆ ବି ଥିଲା।
କାଠ ଫାଳିଆ କ୍ଷେତ୍ରରେ ବାଡ଼େଇଲେ। ନିହାତି ଭାବରେ ଆପଣ ଶୁଣୁଥିଲେ ସିକ୍ୟୁରିଟି ଗାର୍ଡ଼ଙ୍କ ପ୍ରତିକ୍ରିୟା ଯେ ପରିସ୍ଥିତି ଏଭଳି ଥିଲା ଯେ ସ୍ଥାନ ଛାଡ଼ି ସମସ୍ତେ ଦୌଡ଼ିଥିଲେ ଏବଂ ଭୟଭୀତ କରାଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଏ ଯେଉଁ ମହର୍ଷି କଲେଜ ଭିତରେ ସେମାନେ ଆତଙ୍କ ଖେଳାଇଥିଲେ, ଅଣଛାତ୍ରମାନେ ପ୍ରବେଶ କରିଥିଲେ, କାହିଁକି ନା ଗତ ଶୁକ୍ରବାର ଦିନ ଜଣେ ଅଣଛାତ୍ର ପ୍ରବେଶ କରିଥିଲେ ଏବଂ ଯାହାକୁ ନେଇ ସେ ଷ୍ଟୁଡେଣ୍ଟମାନେ ପ୍ରିନ୍ସିପାଲଙ୍କୁ ଖବର ଦେଇଥିଲେ ଏବଂ ଶୁକ୍ରବାରର ପୁଞ୍ଜୀଭୂତ ଅସନ୍ତୋଷ ସୋମବାରରେ ଗୋଟେ ଉଗ୍ର ରୂପ ନେଇଛି ଏବଂ ଯେଉଁ ପିଲାମାନେ ଧରାଇଥିଲେ ସେମାନେ ଯେତେବେଳେ ସାଇକେଲ ଷ୍ଟାଣ୍ଡରେ ବସିଥିଲେ ସେତେବେଳେ ଅତର୍କିତ ଭାବରେ 15ରୁ ଉର୍ଦ୍ଧ୍ୱ ଅଣଛାତ୍ରମାନେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସେମାନେ ପ୍ରିନ୍ସିପାଲକୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ କଲେଜ ଭିତରେ କଲେଜ କ୍ୟାମ୍ପସ ମଧ୍ୟ ଅଶାନ୍ତ ହୋଇଛି ଏବଂ ପରିସ୍ଥିତି ଏଭଳି ଥିଲା ସମସ୍ତ ଷ୍ଟୁଡେଣ୍ଟମାନେ ମଧ୍ୟ ଦୌଡ଼ିଥିଲେ ଏବଂ ମାରଣାସ୍ତ୍ର ଧରି, ଯାହା କହୁଛନ୍ତି ମାରଣାସ୍ତ୍ର ଧରି ଷ୍ଟୁଡେଣ୍ଟମାନଙ୍କୁ ଆକ୍ରମଣ କରିଥିଲେ ଅଣଛାତ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।